ଜଗତସିଂହପୁର ତରଡ଼ାପଡ଼ାସ୍ଥିତ ଟାଇମ୍ସ ଗୁରୁକୁଳର 11ତମ ବାର୍ଷିକ ଉତ୍ସବ ତରଡ଼ାପଡ଼ା ଆଇଟିଆଇ ପରିସରରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ନାଟ୍ୟକାର ଅଭୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଧ୍ୟାତ୍ମିକ ତଥା ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ସରୋଜ କୁମାର ଦ୍ୱିବେଦୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଟାଇମ୍ସ ଗୁରୁକୁଳର ଅଧ୍ୟକ୍ଷା ସୌଦାମିନୀ ସାହୁ ସ୍କୁଲର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ।
ବାପା ମା ମାନେ ପିଲାମାନଙ୍କୁ ରାତାରାତି ଗୋଟେ ବଡ଼ ମଣିଷ କରିଦେବା ପାଇଁ ପ୍ରତିଯୋଗିତାରେ ଲାଗିଛନ୍ତି, ଯାହାଫଳରେ ପିଲାମାନେ ସଂସ୍କାର ଠାରୁ ଦୂରେଇ ଯାଉଛନ୍ତି, ଭଲ ମଣିଷ ହେଇପାରୁନାହାନ୍ତି। ତେଣୁ ଆଜିର ଶିକ୍ଷା ଜୀବିକା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରୁଛି, କିନ୍ତୁ ଜୀବନ ଗଢ଼ିପାରୁନି। ତେଣୁ ପ୍ରଥମେ ଜୀବନ ଥିଲେ, ଜଣେ ଭଲ ମଣିଷ ହେଲେ ସେ ଯାହା ହେବ, ଘାସ କଟାଳି ଠାରୁ ଆରମ୍ଭ କରି ଡାକ୍ତର, ଇଞ୍ଜିନିୟର ହେବା ପର୍ଯ୍ୟନ୍ତ ସେ ସେଥିରେ ତା ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିପାରିବ।
ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ସାରସ୍ୱତ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ପିତାମାତା ଗୁରୁଜନଙ୍କୁ ଭକ୍ତି ଓ ଶ୍ରଦ୍ଧା କଲେ ତାହା ପିଲାମାନଙ୍କ ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରେ ଓ ଭବିଷ୍ୟତରେ ପିଲାମାନେ ସଂସ୍କାରୀ ଓ ଉତ୍ତମ ଚରିତ୍ରବାନ ବ୍ୟକ୍ତି ହୁଅନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଆମେ ପିଲାକୁ ଜନ୍ମଦେଲେ କେବଳ ହେବନି, ତାଙ୍କର ପିଲାମାନେ କେମିତି ସଂସ୍କାରିତ ହେବେ, ବିଭିନ୍ନ ସଂସ୍କାରକୁ ନିଜ ପରିବାରରେ ଆରମ୍ଭ କଲେ ପିଲାମାନେ ସଂସ୍କାରିତ ହେବେ। ମୋର ବିଶ୍ୱାସ, ବାପା ମା ମାନେ ଯେଉଁଦିନ ପିଲାକୁ ସଂସ୍କାର ଦେବା ପାଇଁ ଚେଷ୍ଟା କରିବେ, ସେଦିନ ପିଲା ସଂସ୍କାରିତ ହେବ ଏବଂ ସେ ସମାଜର ଯେଉଁ ଯେଉଁ ପଦବୀରେ ରହିଲେ ବି, ସେ ବୈଜ୍ଞାନିକ ହେଉ, ପ୍ରଶାସକ ହେଉ, ଚିକିତ୍ସକ ହେଉ, ସେ ଯାହା କିଛି ହେଲେ ବି ସେ ନିଶ୍ଚିତ ଭଲ କାମ କରିବ ଏବଂ ସମାଜର ମଙ୍ଗଳ କରିବ।
ଟାଇମ୍ସ ଗୁରୁକୁଳ ପକ୍ଷରୁ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେଷ୍ଠ ଅଭିଭାବକ, ଶୃଙ୍ଖଳିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ପରେ ଶିକ୍ଷା, କ୍ରୀଡ଼ା, ନୃତ୍ୟ ଆଦି କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ତରଡ଼ାପଡ଼ା ଆଇଟିଆଇର ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।